ଏଇ 10, 11, 12 ଆମର ଏଇ ମାସର ରାଉରକେଲା ଦିବସ ପାଳନ ହେଉଛି।
କାରଣ ହେଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ 2 ବର୍ଷ ତଳେ କହିଲେ ଯେ ଯେହେତୁ ପରୀକ୍ଷା ମେଟ୍ରିକ +2 ପରୀକ୍ଷା ରହୁଛି, ସ୍ୱତନ୍ତ୍ର ଭାବରେ ୟାକୁ ପାଳନ କରନ୍ତୁ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଫଙ୍କସନ୍ ରହୁଛି, ପରୀକ୍ଷାର ପରେ ପରୀକ୍ଷା ପିଲାଙ୍କ ପରୀକ୍ଷା ସରିଲା ପରେ ଏ କାର୍ଯ୍ୟକ୍ରମ।
10 ତାରିଖ ଦିନ ଗୋଟେ ଲୋକାଲ ଲେଭେଲରେ ମ୍ୟୁଜିକାଲ ଚେୟାର ଅଛି ଲେଡ଼ିଜ୍ ମାନଙ୍କର। 11 ତାରିଖରେ ରାଉରକେଲାର 100 ଜଣ ଯେଉଁମାନେ ଆଉ ଆମ ସାଙ୍ଗରେ ନାହାନ୍ତି, ଯେଉଁମାନଙ୍କର ରାଉରକେଲା ପ୍ରତି ବହୁତ ଭୂମିକା ଥିଲା, ସେମାନଙ୍କର ଗୋଟେ ଗ୍ୟାଲେରୀ ହେଉଛି। ତାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଇନାଗୁରେସନ୍ କରିବେ। 12 ତାରିଖ ଦିନ
11 ତାରିଖ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିବେ, ତାଙ୍କ ସହିତ ବଲିଉଡ ଗାୟିକା ଶ୍ରଦ୍ଧା ମିଶ୍ର ଗୀତ ପରିବେଷଣ କରିବେ।
ଓଡ଼ିଶାର ଲୋକପ୍ରିୟ ନେତା ଦିଲ୍ଲୀପ ରାୟ ଏବଂ ତାଙ୍କ ସହିତ ପୃଥ୍ୱୀରାଜ ହରିଚନ୍ଦନ ରହିବେ ଏବଂ ସେ ବି ଆସୁଛନ୍ତି ଯେ ବେଦବ୍ୟାସରେ ହାଟପଡ଼ା ଘାଟରୁ ଗୋଟେ କଂକ୍ରିଟ ପୋଲ ବେଦବ୍ୟାସ ମନ୍ଦିରକୁ ହେଉଛି, ସେଇଟାକୁ ମଧ୍ୟ 11ଟା ବେଳେ ଶିଳାନ୍ୟାସ ହେବ।
ତୃତୀୟ ଦିନ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିବେ ଏବଂ ତାଙ୍କ ସହିତ ଆମ କାନଭାସର ଯେ ମୁଖ୍ୟ ପୁରୋଧା ଚେୟାରମ୍ୟାନ୍ ଦିଲ୍ଲୀପ ରାୟଙ୍କର ମଧ୍ୟ ସେ ରହିବେ ଏବଂ ମୁଖ୍ୟ ଆକର୍ଷଣ ଦିଲ୍ଲୀପ ରାୟଙ୍କର ନେତୃତ୍ୱ ପାଇଁ ଆଜି କାନଭାସ ଏତେ ଦୂରକୁ ଯାଇଛି।
ତେଣୁ ମୁଁ ରାଉରକେଲାବାସୀଙ୍କୁ ସମସ୍ତଙ୍କୁ ଅପିଲ କରୁଛି, ଏଇଟା ହେଉଛି ଆମ ସହର, ଆମେ ସମସ୍ତେ ରାଉରକେଲା, ଆମେ ଯେମିତି ଆମର ନିଜର ଜନ୍ମଦିନ ପାଳନ କରୁଛେ, ରାଉରକେଲା ସହରର ଜନ୍ମଦିନ ପାଳନ କରିବା ଆଉ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରିବା।
ଆମେ ଅନୁରୋଧ କରିବୁ ଆପଣମାନେ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ପ୍ରୋଗ୍ରାମକୁ ସୁନ୍ଦର ଭାବରେ। କନଭେନର କାନଭାସ ରାଉରକେଲାର ଜନ୍ମଦିନ ଉତ୍ସବ ଆଗାମୀ 11, 12 2 ଦିନ ଧରି ସେକ୍ଟର 13 ମେଲଣ ପଡ଼ିଆରେ ଅନୁଷ୍ଠିତ ହେବ। ପ୍ରଥମ ଦିନ ମୁଖ୍ୟ ଆକର୍ଷଣ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଉପସ୍ଥିତି ଏବଂ ତା ସହିତ ବମ୍ବେରେ କଣ୍ଠଶିଳ୍ପୀ ଶ୍ରଦ୍ଧା ମିଶ୍ର, ଯିଏ ସାରେଗାମା ପାର ପ୍ରଥମ ହେଇଥିଲେ ଏବଂ ଭାରତବର୍ଷରେ ବର୍ତ୍ତମାନ ଚହଳ ପକାଇଛନ୍ତି, ସେ ତାଙ୍କର ଗୀତ ପରିବେଷଣ କରିବେ। ଦ୍ୱିତୀୟ ଦିନ 12 ତାରିଖ ଦିନ ଆମର ସଦ୍ୟ ନିର୍ବାଚିତ ହୋଇଥିବା ରାଜ୍ୟସଭା ଏମ୍ପି ଦିଲ୍ଲୀପ ରାୟ ମହୋଦୟ ରହିବେ ଏବଂ ତାଙ୍କ ସହିତ ଓଡ଼ିଶାର ମାନ୍ୟବର ପର୍ତ୍ତୁ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ଏବଂ କଲଚରାଲ ପ୍ରୋଗ୍ରାମରେ ଆମେ ରଖିଛୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରୁକୁ ସୁନା, ବିଷ୍ଣୁମୋହନ କବି ଏବଂ ହାସ୍ୟ ଅଭିନେତା ପପୁ ପମ୍ପମ୍ ଯୋଗଦେବେ। ଏବଂ ମୁଁ ଅନୁରୋଧ ରଖିବି, ଆପଣମାନେ ରାଉରକେଲା ବାସୀ ହିସାବରେ ରାଉରକେଲାର ଜନ୍ମଦିନ କିଭଳି ଭାବରେ ଭଲ ଭାବରେ ହେଇପାରିବ, ଆପଣଙ୍କର ସାହାଯ୍ୟ, ଆନ୍ତରିକ ଶୁଭେଚ୍ଛା ଆମେ କାମନା କରୁଛୁ।